କୋଭିଡ ଟିକା ନୁହେଁ ହୃଦଘାତର କାରଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। 40 ଦିନରେ 22 ଜଣଙ୍କ ହୃଦଘାତରେ ଜୀବନ ଯାଇଥିଲା, ଯାହା କୋଭିଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ବୋଲି ଅଭିଯୋଗ କରିଥିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। କିନ୍ତୁ ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରିବା ସହ କୋଭିଡ ଟିକାର ହୃଦଘାତ ସହିତ କୌଣସି ସମ୍ବନ୍ଧ ନାହିଁ ବୋଲି କୁହାଯାଉଛି। Indian Council of Medical Research ଏବଂ ଏମ୍ସ ପକ୍ଷରୁ କରାଯାଇଥିବା ଗବେଷଣାରୁ ଜଣାପଡ଼ିଛି, କୋଭିଡ ଟିକା ସହ ହୃଦଘାତର କୌଣସି ସମ୍ପର୍କ ନାହିଁ ବୋଲି ଅଧ୍ୟୟନରୁ ସ୍ପଷ୍ଟ ହୋଇଛି। ଦେଶରେ 18ରୁ 45 ବର୍ଷୀୟ ଯୁବପିଢ଼ି ହୃଦଘାତର ଶିକାର ହୋଇଥିବା ଦେଖିବାକୁ ମିଳିଛି। ଆଇସିଏମ୍ଆର୍ ଓ ଏମ୍ସ ଗବେଷଣାରୁ ଜଣାଯାଇଛି ଯେ ଜୀବନଶୈଳୀର ଏବଂ ପୂର୍ବ ସମସ୍ୟା ଯୋଗୁଁ ହୃଦଘାତର ଜୀବନ ଯାଉଛି। 19ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 2023 ମେରୁ ଅଗଷ୍ଟ ମଧ୍ୟରେ କରାଯାଇଥିବା ଅଧ୍ୟୟନରୁ ଏହା ଜଣାପଡ଼ିଛି। ଏହି ଅଧ୍ୟୟନରେ 2021 ଅକ୍ଟୋବରରୁ 2023 ମାର୍ଚ୍ଚ ମଧ୍ୟରେ ସୁସ୍ଥ ଦେଖାଯାଉଥିବା ଲୋକଙ୍କ ମଧ୍ୟରେ ହଠାତ୍ ମୃତ୍ୟୁକୁ ନେଇ ଗବେଷଣା କରାଯାଇଥିଲା। ତେବେ କାହିଁକି ଏଭଳି ହୃଦଘାତରେ ଜୀବନ ଯାଉଛି, ତାର ପ୍ରକୃତ କାରଣ ଖୋଜିବାକୁ ଆଇସିଏମ୍ଆର୍ ଏବଂ ଏମ୍ସ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ପ୍ରକୃତରେ କିଛି ସମୟ ଧରି ଦେଶରେ ଆଲୋଚନା ହୋଇଥିଲା ଯେ କୋଭିଡ-19 ଟିକା ନେବା ପରେ ଅନେକ ଯୁବକ ହଠାତ୍ ହୃଦଘାତର ମୃତ୍ୟୁବରଣ କରୁଛନ୍ତି। ଏହାକୁ ନେଇ ଅନେକ ପ୍ରକାରର ଗୁଜବ ଏବଂ ଭୟ ମଧ୍ୟ ପ୍ରସାରିତ ହୋଇଥିଲା। ଅନେକ କ୍ଷେତ୍ରରେ ଜେନେଟିକ୍ କାରଣ ଏବଂ ଦୀର୍ଘକାଳୀନ ରୋଗ ମଧ୍ୟ କାରଣ ପାଲଟିଛି। ଗବେଷଣାରେ ଏହା ମଧ୍ୟ ଦେଖାଯାଇଛି ଯେ ଗତ କିଛି ବର୍ଷ ମଧ୍ୟରେ ହଠାତ୍ ମୃତ୍ୟୁର କାରଣଗୁଡ଼ିକରେ କୌଣସି ବଡ଼ ପରିବର୍ତ୍ତନ ହୋଇନାହିଁ। ଆକସ୍ମିକ ମୃତ୍ୟୁ ଏବଂ କୋଭିଡ ଟିକା ମଧ୍ୟରେ କୌଣସି ବୈଜ୍ଞାନିକ କିମ୍ବା ଚିକିତ୍ସା ସମ୍ପର୍କ ମିଳିନାହିଁ। ମୃତ୍ୟୁର ଅଧିକାଂଶ କ୍ଷେତ୍ରରେ ଜୀବନଶୈଳୀର ଜେନେଟିକ୍ କାରଣ ଏବଂ ପୂର୍ବରୁ ଥିବା ରୋଗ ହେଉଛି। କୋଭିଡ ଟିକା ସମ୍ପୂର୍ଣ୍ଣ ନିରାପଦ ଏବଂ ଜୀବନ ବଞ୍ଚାଉଛି। Bureau report, Biraja news.